ଭାରତର ଯେଉଁ ମହାକାଶ ଅଭିଯାନ ବହୁତ ବର୍ଷ ତଳେ ଆରମ୍ଭ ହୋଇଥିଲା। ଆଉ ସେତେବେଳେ ଯଦି ଆପଣମାନେ କିଛି ଦେଖିଥିବେ ଚିତ୍ର, ଯେଉଁଥିରେ କି ଆମର ପ୍ରଥମ ରକେଟକୁ ସେମାନେ ସାଇକେଲ ପଛରେ ଧରି ଯାଇଥିଲେ, ବଳଦ ଗାଡ଼ିରେ ଧରି ଯାଇଥିଲେ। ତ ସେଠୁ ଆରମ୍ଭ କରି ବର୍ତ୍ତମାନ ଆମେ ଚନ୍ଦ୍ରପୃଷ୍ଠରେ ଯାଇ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରାଇ ସାରିଲେଣି। ଆଉ ଆଗକୁ ବହୁତ ଗୁଡ଼ିଏ ଅଭିଯାନ ମଧ୍ୟ ରଖିଛେ। ନିଶ୍ଚିନ୍ତ ଭାବରେ ଭାରତ ଏଇ ବିଗତ କିଛି ବର୍ଷ ଭିତରେ ବହୁତ ଗୋଟେ ବଡ଼ ଲମ୍ଫ ପ୍ରଦାନ କରିଛି ମହାକାଶ କ୍ଷେତ୍ରରେ। ବିଶେଷ କରି ଗତ 10 ବର୍ଷ ଭିତରେ ଆମର ବହୁତ ସଫଳତା ପାଇଛି ଇସ୍ରୋ, ଯେଉଁଥିରେ କି ଆମର ଚନ୍ଦ୍ରୟାନ 3ର ସଫଳତା ମିଳିଛି। ଚନ୍ଦ୍ରୟାନ 2 99% ସଫଳ ହେଲା। ଚନ୍ଦ୍ରୟାନ 3 ଯେଉଁଦିନ ଓହ୍ଲେଇଲା, ସେଇ ଦିବସଟିକୁ ପାଳନ କରିବା ପାଇଁକା ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ତାକୁ ଗୋଟେ ଆମେ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯାଉଛି ଅଗଷ୍ଟ 23 ତାରିଖକୁ ପ୍ରତ୍ୟେକ ବର୍ଷ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ବୋଲି ଆମେ କହିବା। ଆଉ ସେଇଟା ଗୋଟେ କେବଳ ଯେ ଆମେ ପାଳନ କରୁଛେ ତା ନୁହେଁ, ଏଇଟା ଗୋଟେ ଆମର ଯେଉଁ ଯୁବବର୍ଗ ରହିଛନ୍ତି ତାଙ୍କୁ ମହାକାଶ କ୍ଷେତ୍ରକୁ ଆଣିବା, ସେମାନେ ନିଜର ନିଜର କାର୍ଯ୍ୟଦକ୍ଷତା ଏଇ କ୍ଷେତ୍ରରେ ଲଗାଇବା ପାଇଁକା ଗୋଟେ ବଡ଼ ଆହ୍ୱାନ ମଧ୍ୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯାହାକୁ ପାଳନ କରିବା ପାଇଁ ଏଭଳି ସବୁ କରାଯାଉଛି। ଏବଂ ଆମର ରାଜ୍ୟ ସ୍ତରରେ ହେଉ ବା ଜାତୀୟ ସ୍ତରରେ ହେଉ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଏବେ ଇସ୍ରୋ କରୁଛି, ଯେଉଁଟାକି ଯୁବ ବୈଜ୍ଞାନିକମାନଙ୍କୁ ଆକୃଷ୍ଟ କରୁଛି ଆସି ମହାକାଶ କ୍ଷେତ୍ରରେ ଯୋଗ ଦେବା ପାଇଁ, ଇସ୍ରୋରେ ଯୋଗ ଦେବା ପାଇଁ। ଆଉ ଭାରତର ଯେଉଁ ମହାକାଶ ଅଭିଯାନ ଏବେ ଆରମ୍ଭ ହୋଇଛି ବା ଯେଉଁ ଷ୍ଟେଜ୍ରେ ଭାରତ ରହିଲାଣି, ନିଶ୍ଚିନ୍ତ ଭାବରେ ବିଶ୍ୱରେ ହାତଗଣତି ଦେଶ ମଧ୍ୟରେ ଭାରତ ରହିଛି। ଆଉ ବହୁତ କ୍ଷେତ୍ରରେ ଭାରତ ମଧ୍ୟ ପ୍ରଥମ ବୋଲି ଆମେ କହିପାରିବା। ଯେମିତିକି ଆମେ ପ୍ରଥମ ଥର ପାଇଁକା ଉତ୍ତର ମେରୁ ନିକଟରେ ଚନ୍ଦ୍ରୟାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରିପାରିଲେ, କୌଣସି ଦେଶ କରିପାରିନଥିଲେ। ଯେତେବେଳେ ମଙ୍ଗଳ ମିଶନ ହେଲା, ଭାରତ ହେଉଛି ପ୍ରଥମ ରାଷ୍ଟ୍ର, ଏପରିକି ଆମେରିକାକୁ ମଧ୍ୟ ଟପିକିରି ପ୍ରଥମ ପ୍ରଚେଷ୍ଟାରେ ଆମେ ମଙ୍ଗଳଯାନ ସଫଳତା ପାଇପାରିଥିଲେ, ଯେଉଁଟାକି MOM mission ବୋଲି ଆମେ କହୁଛେ। ତେଣୁ ନିଶ୍ଚିନ୍ତ ଭାବରେ ଭାରତ ମହାକାଶ କ୍ଷେତ୍ରରେ ବହୁତ ଆଗକୁ ଯାଇ ଚାଲିଛି। ଏବଂ ସିଏ ଯେଉଁ ସବୁଠୁ ବଡ଼ କଥା ହେଲା, ଭାରତର ଯେଉଁ ଆମର ରହିଛି ଅଭିଯାନ ଗୁଡ଼ିକ, ସେଗୁଡ଼ିକ ସବୁ କମ୍ ଖର୍ଚ୍ଚରେ କରାଯାଇପାରୁଛି, ଯେଉଁଟାକି ଅନ୍ୟ ଦେଶମାନଙ୍କ ତୁଳନାରେ ଯଥେଷ୍ଟ କମ୍ ଖର୍ଚ୍ଚରେ ହେଇପାରୁଛି। ସେଇଟା ହେଉଛି ଭାରତର ସବୁ ଅଭିଯାନର ଗୋଟେ ବଡ଼ ବିଶେଷତ୍ୱ ବୋଲି ଆମେ କହିପାରିବା। ହଁ, ଦେଖନ୍ତୁ, ଆମର ସଫଳତା ଯେତେବେଳେ ହେଲା, ଚନ୍ଦ୍ରୟାନ 3 ହେଉ ବା ଆଦିତ୍ୟ L1 ହେଉ ବା ଯେକୌଣସି ମିଶନର ଗୋଟେ ସଫଳତା ହେଲେ, ଆମର ସବୁବେଳେ ଇସ୍ରୋର ମୁଖ୍ୟ ବା କୌଣସି ଜଣେ ଦୁଇ ଜଣ ଆସିକିରି କହିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ, ଯେଉଁ ଯେତେ ବଡ଼ ଅଭିଯାନ ହେଉଛି, ତା ପଛରେ ହଜାର ହଜାର ବୈଜ୍ଞାନିକ, ଇଞ୍ଜିନିୟର ମାନଙ୍କର ସବୁ ହାତ ରହିଛି। ତାକୁ ଯଦି ଆମେ ଗୋଟେ ତୁଳନା କରିବା, ଯେମିତି ଆପଣ ଗୋଟେ ବୁଡ଼ା ଜାହାଜ ଦେଖିବେ, ବୁଡ଼ା ଜାହାଜର ଗୋଟେ ମୁଣ୍ଡଟିଏ ଖାଲି ଉପରକୁ ଉଠିଥାଏ, ଯେଉଁବାଟେ କି ସେ ଆଗକୁ ଦେଖିପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ବିରାଟ ବୁଡ଼ା ଜାହାଜଟି ତଳେ ଥାଏ। ଠିକ୍ ସେଇଭଳିଆ ମହାକାଶ ଅଭିଯାନରେ ଯେଉଁ ସଫଳତା ମିଳୁଛି ଇସ୍ରୋକୁ, ତା ପଛରେ ହଜାର ହଜାର ବୈଜ୍ଞାନିକ, ହଜାର ହଜାର ଇଞ୍ଜିନିୟର, ହଜାର ହଜାର ଉଦ୍ୟୋଗୀ, ଏବେ ସବୁ ଷ୍ଟାର୍ଟଅପ୍ସ ହେଲାଣି ବହୁତ ଗୁଡ଼ିଏ, ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିଛି। କାରଣ ଗୋଟେ ରକେଟଟେ ପ୍ରେରଣ କରିବାକୁ ହେଲେ ତା ପାଇଁକା ହଜାର ହଜାର ସଂଖ୍ୟକ ଯନ୍ତ୍ରାଂଶ ଦରକାର, ଆଉ ଯେଉଁଗୁଡ଼ିକ କି ସବୁଗୁଡ଼ିକ ସଠିକ୍ କାମ କରିବା ଦରକାର। ତେଣୁ ନିଶ୍ଚିନ୍ତ ଭାବରେ ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ଇଞ୍ଜିନିୟର ଅଛନ୍ତି, ଛୋଟରୁ ବଡ଼, ଗୋଟେ ଜଣେ ସ୍କ୍ରୁଟିଏ ତିଆରି କଲେ ମଧ୍ୟ ତା'ର ଗୋଟେ ପ୍ରପର୍ ସ୍ପେସିଫିକେସନରେ କରାଯାଇଥାଏ। ତେଣୁ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଗୋଟେ ଧନ୍ୟବାଦ ଦେବା କଥା, କାରଣ ସେମାନେ ତାଙ୍କର ଗୋଟେ ଜୀବନର ଲକ୍ଷ୍ୟ କରିଛନ୍ତି ଯେ ଭାରତକୁ ଆଗକୁ ନେବା ପାଇଁକା। ତେଣୁ ସେଇ ଯେଉଁ ଲକ୍ଷ୍ୟକୁ ହାସଲ କରିବା ପାଇଁକା ସମସ୍ତଙ୍କର ଅବଦାନ ଅତୁଳନୀୟ, ଆଉ ସମସ୍ତେ ନିଶ୍ଚୟ ସାଧୁବାଦର ପାତ୍ର, ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବା ଉଚିତ। ଦେଖନ୍ତୁ, ଆମର ଭାରତ ସ୍ୱାଧୀନତା ହେଲା ପରଠୁ ଯଦି ଆମେ ଦେଖିବା, ଆମର ବିଜ୍ଞାନ ରିସର୍ଚ୍ଚ କ୍ଷେତ୍ରରେ ବହୁତ କମ୍ ଖର୍ଚ୍ଚ କରାଯାଉଥିଲା। କିନ୍ତୁ ବିଗତ କିଛି ବର୍ଷରେ ବିଜ୍ଞାନ କ୍ଷେତ୍ର ରିସର୍ଚ୍ଚ ପାଇଁକା ଯଥେଷ୍ଟ ପରିମାଣ ଅର୍ଥ ଦିଆଯାଉଛି ଏବଂ ମହାକାଶ କ୍ଷେତ୍ରରେ ଗବେଷଣା ପାଇଁ ମଧ୍ୟ ବିଶେଷ କରି ପ୍ରୋତ୍ସାହନ ଆଉ ଅର୍ଥରାଶି ଦିଆଯାଉଛି। ସେଇଟା ଗୋଟେ ବଡ଼ ଉତ୍ସାହ ବୋଲି ଆମେ କହିପାରିବା। କିନ୍ତୁ ସେଇ ଅର୍ଥରାଶି ଯେ ନେଇକରି ଇସ୍ରୋ ବାଲା ଖାଲି ରିସର୍ଚ୍ଚ କରୁଛନ୍ତି ତା ନୁହେଁ। ବର୍ତ୍ତମାନ ଇସ୍ରୋ ଗୋଟେ ଲାଭଦାୟକ ସଂସ୍ଥା ହେବାକୁ ଗଲାଣି, କାରଣ ସିଏ ବର୍ତ୍ତମାନ ଅନ୍ୟ ଦେଶର ଅନେକ ଗୁଡ଼ିଏ ଉପଗ୍ରହ ପ୍ରେରଣ କରୁଛି ମହାକାଶକୁ, ଯାହାଦ୍ୱାରା କି ବହୁତ ପରିମାଣର ଆମର ବୈଦେଶିକ ମୁଦ୍ରା ଆମର ଅର୍ଜନ କରାଯାଇପାରୁଛି। ତେଣୁ ନିଶ୍ଚିନ୍ତ ଭାବରେ ଇସ୍ରୋ ଏଇଥିପାଇଁକା ବହୁତ ଆମର ପଇସା ଅର୍ଜନ କରିବା ସହିତ ଆଗକୁ ନେବାରେ ସହାୟକ ହେଉଛି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବଡ଼ ଭଲ ସୂଚନା ବୋଲି ଆମେ କହିପାରିବା। ଆଉ ଆଗାମୀ ଦିନମାନଙ୍କରେ ଯାହା ଲକ୍ଷ୍ୟ ରଖିଛି ଇସ୍ରୋ, ଆଗାମୀ 10 ବର୍ଷ ଭିତରେ ତା'ର ଲକ୍ଷ୍ୟ ରହିଛି ପାଖାପାଖି 2000ଟି ଉପଗ୍ରହ ଅନ୍ୟ ଦେଶର ପ୍ରେରଣ କରିବା ପାଇଁ। ଆଉ ସେଇଟା ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ବଡ଼ ପରିମାଣର ଅର୍ଥ, ବୈଦେଶିକ ମୁଦ୍ରା ଆମକୁ ଦେବ ବୋଲି ଯାହା ଜଣାପଡ଼ୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।